ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଜୟଦେବ ଭବନଠାରେ ପ୍ରତିକାର ପକ୍ଷରୁ ଏହାର 19ତମ ସ୍ୱର୍ଣ୍ଣକ୍ଷେତ୍ର ଏବଂ ଓଡ଼ିଶା ପ୍ରତିଭା ସମ୍ମାନ 2026 ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିକାର ଆଜି ପର୍ଯ୍ୟନ୍ତ ନିରନ୍ତର ଓ ସ୍ୱଚ୍ଛ ଖବର ପ୍ରଚାର ଓ ପ୍ରସାର ଦିଗରେ ନିଜର ଦବଦବା ବଜାଇ ରଖିଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ନମସ୍କାର, ମୁଁ ସୁଭାଶିଷ ମିଶ୍ର, ପ୍ରତିକାର ପ୍ରତିଷ୍ଠାତା ସମ୍ପାଦକ। ଆକ୍ଚୁଆଲି ଆଜି ଆମର ଗୋଟେ 19ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାହେଉଥିଲା ଭୁବନେଶ୍ୱର ଜୟଦେବ ଭବନରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ଏକ ଏପରି କରିବାର ଉଦ୍ଦେଶ୍ୟ କାରଣ ହେଉଛି ଯେ ଆମର ପ୍ରତିବର୍ଷ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ କରୁ ଯେ ସାମ୍ବାଦିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୁଏ ଏବଂ ଆମ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ତାଙ୍କ ବିଷୟରେ ସବୁ ସୁବିଧା ଅସୁବିଧା ଆଲୋଚନା କରାଯାଏ ଏବଂ ବିଶେଷ ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦାନ ଦିଅନ୍ତି। ଏଥିରେ ସବୁ ବିଭିନ୍ନ ରକମର ଇଭେଣ୍ଟ ସବୁ ଆମେ କରିଥାଉ, ତାଙ୍କୁ ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କରିଥାଉ ଏବଂ ଓଡ଼ିଶା ପ୍ରତିଭା ସମ୍ମାନ ବୋଲି ଗୋଟେ ଏକ ସମ୍ମାନର ବ୍ୟବସ୍ଥା ଆମେ କରିଥାଉ। ପ୍ରତିବର୍ଷ ବିଭିନ୍ନ ଜିଲ୍ଲା ବ୍ଲକରୁ ବହୁ ସମ୍ମାନୀୟ ବ୍ୟକ୍ତିମାନେ ଆସି ଯୋଗଦାନ କରନ୍ତି। ତ ବିଭିନ୍ନ କ୍ଷେତ୍ରରେ ସବୁ ମାନେ ଉଦ୍ୟମ କରୁଥିବା ବ୍ୟକ୍ତି ବା ଯେଉଁମାନେ ପ୍ରତିଷ୍ଠା ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଏଠି ସବୁ ପୁରସ୍କାର ଦେଇଥାଉ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ମିଳିମିଶି ଗୋଟେ ସମାରୋହ କରିବା ଏବଂ ଗୋଟେ ଆନନ୍ଦ କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମେ ଏଇ ଆଜି 19ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରିଥିଲୁ। ଏଥିରେ ସମସ୍ତଙ୍କର ସହଯୋଗ ଭଲ ରହିଛି ଏବଂ ଠିକ୍ ଭାବରେ ହେଇଛି ବୋଲି ମୁଁ ବିଶ୍ୱାସ।
ଆଜିର ଅତିଥି କିଏ ଥିଲେ?
ଥିଲେ ସମାଜସେବୀ ଆସିଥିଲେ, ରାଜନୀତି ନେତା ଆସିଥିଲେ ଏବଂ ଆମର ଓଡ଼ିଶାର ଭୀଷ୍ମ ପିତାମହ ଶ୍ରୀଯୁକ୍ତ ଶ୍ରୀରାମ ଦାସ ସାମ୍ବାଦିକ, ସବୁଠୁ ବରିଷ୍ଠ ସାମ୍ବାଦିକ, ସିଏ ଆସିଥିଲେ। ଓଲିଉଡ଼ ଜଗତର ଜଣେ ଆଗଧାଡ଼ିର ନାୟିକା ଶୀତଲ ପାତ୍ର, ସିଏ ଆସିଥିଲେ। ଏପରି ବହୁତ ବହୁତ ଜଣ ଆସି ଯୋଗଦାନ କରିଥିଲେ। ମୋଟାମୋଟି ଭାବରେ ଆମେ ଅତିଥିମାନଙ୍କ ସହିତ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ପାଇଛୁ, ସେଇଟା ହିଁ ଆମ ପାଇଁ ମହାନ।
ସାର୍, 19 ବର୍ଷର ଏଇ ଯାତ୍ରା
ଦେଖନ୍ତୁ, ପରିବର୍ତ୍ତନ ତ ବହୁତ ଆଣିବ ସମାଜ, ଯଦି ଆମେ ଠିକ୍ ସେ ପରିଚାଳନା କରିବା ଖବରକାଗଜକୁ। ଆମେ ଯଦି ରାଜନୀତି ନେତା, ଦଳ ଏବଂ ବିଭିନ୍ନ ମୁଷ୍ଟିମେୟ ଲୋକଙ୍କୁ ତ ଦୂରରେ ରହି ଯଦି ଖବରକାଗଜ ଆମେ ଚଲେଇବା, ତ ନିଶ୍ଚିତ ଭାବେ ସେଇ ଖବରକାଗଜର ଏକ ଚାହିଦା ରହିବ ସାଧାରଣ ମଣିଷର। ଆମର ଖବରକାଗଜ ଉଦ୍ଦେଶ୍ୟ ହେଉଛି ସାଧାରଣ ମଣିଷର ସେବା। ଆମେ ଯଦି ପ୍ରକୃତରେ ସାଧାରଣ ମଣିଷ ସେବାଟି କରିବା, ସାଧାରଣ ଜନତାର ହିତ ପାଇଁ ଯଦି ଆମେ ନିଜକୁ ସମାରୋହ କରିବା, ତ ନିଶ୍ଚିତ ଭାବରେ ସାଧାରଣ ଲୋକଟି ଖୋଜିବ ପ୍ରତିକାର ପାଖକୁ ଯିବା ପାଇଁ ଏବଂ ସେ ଖବରକାଗଜରେ ପ୍ରକାଶ କରିବା ପାଇଁ। ଏବଂ ଆମର ସାମ୍ବାଦିକ ଯେତିକି ଭାଇ ଭଉଣୀ ଅଛନ୍ତି ବିଭିନ୍ନ ଜିଲ୍ଲା ବ୍ଲକରେ, ତାଙ୍କର ଯେଉଁ ଉଦ୍ୟମ ଏବଂ ତାଙ୍କର ଯେଉଁ ଯୁଦ୍ଧ, ଯେଉଁ କର୍ମକ୍ଷେତ୍ରରେ ଯେଉଁ କରୁଛନ୍ତି, ଯେଉଁ କିଏ ଗୋଟେ ଯୋଜନା କିଏ ପାଇଲାନି ତା ପାଖକୁ ଯାଇ ପହଞ୍ଚିବା, କି କିଏ କହୁଛି ଅସହାୟ ରୋଗୀ ପାଖରେ ପହଞ୍ଚିବା, ଏପରି ଭାବରେ ବହୁତ କାମ କରୁଛନ୍ତି, ଯାହା ପାଇଁ ଆମର 19 ବର୍ଷରେ ଆମେ ପହଞ୍ଚିଛୁ, ଯେଉଁଟାକି ଆମକୁ ଗର୍ବ ଲାଗୁଛି। ଏବଂ ପ୍ରତିଟି ସାମ୍ବାଦିକମାନଙ୍କର ଯୋଗଦାନ ଅତ୍ୟନ୍ତ, ଯାହା କହନ୍ତି ମାନେ ଯାହା କୌଣସି ରକମର ମାନେ ଯାହା କହୁଛି ମାପି ହେବ ନାହିଁ। ସେଇ ହିସାବରେ ମୁଁ କହୁଛି ଯେ ଆମର ପ୍ରତିକାର ସାମ୍ବାଦିକମାନେ ସ୍ୱତନ୍ତ୍ର ସାମ୍ବାଦିକ ଏବଂ ନିରପେକ୍ଷ ସାମ୍ବାଦିକ। ତାଙ୍କର କୌଣସି ଡିମାଣ୍ଡ ନେଇ, ତାଙ୍କ କେବଳ ନିରପେକ୍ଷ ଭାବରେ ଏବଂ ତାଙ୍କ ସ୍ୱେଚ୍ଛାସେବୀ ସଂଗଠକ ଭାବରେ ସେମାନେ କାମ କରି ଚାଲିଛନ୍ତି। ସେଇଟା ହେଉଛି ମହାନ ଜିନିଷ। ସେଥିପାଇଁ ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ଏହି ଦିନରେ ଅଭିନନ୍ଦନ ଜଣାଉଛି।
ମୋ ନାଁ ଡକ୍ଟର ରାମଚନ୍ଦ୍ର ବେହେରା। ମୁଁ ଅବସରପ୍ରାପ୍ତ ବରିଷ୍ଠ ମଣ୍ଡଳ ଅଧିକାରୀ, ନ୍ୟାସନାଲ୍ ଇନ୍ସୁରାନ୍ସରୁ ରିଟାୟାର୍ଡ଼ କରିଛି। ଆଉ ଜଣେ ଭେଟନାରୀ ଡାକ୍ତର ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ନ୍ୟାସନାଲ୍ ଇନ୍ସୁରାନ୍ସ ଜଏନ୍ କଲି। ତାପରେ ଏବେ ପୋଖରୀପୁଟରେ ରହୁଛି। ଅବସର ପରେ ପିଲାବେଳୁ ମଧ୍ୟ ମଞ୍ଚ ଅଭିନୟରେ, ଚତୁର୍ଥ କ୍ଲାସ୍ରୁ ମଞ୍ଚ ଅଭିନୟରେ ଅଭିନୟ କରିଆସିଛି। ଅବସର ପରେ ମଧ୍ୟ ମଞ୍ଚ ଅଭିନୟରେ ମୋର ଜାରି ରଖିଛି ଅଭିନୟ। ଏବେ ଆ ଭିତରେ ଆମେ ଫେବୃଆରୀ 15 14 ତାରିଖ ମଧ୍ୟ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ମଧ୍ୟ ଆମେ ଯାଇଥିଲୁ, ଅଭିନୟ କରି ଆସିଥିଲୁ, ଆମର ଟିମ୍ ଯାଇଥିଲା। ପ୍ରତିକାର ସାମ୍ବାଦିକ ଯେଉଁ ସମ୍ବାଦପତ୍ର, ସେମାନେ ତାଙ୍କର ଗୋଟେ ମଞ୍ଚ ଅଭିନୟ ଅଭିନେତା ଭାବରେ ସେମାନେ ସିଲେକ୍ଟ କରିଥିଲେ। ତେଣୁ ମୁଁ ତାଙ୍କ ସେଇଠି ସେମାନେ ମୋତେ ପୁରସ୍କୃତ କରିଛନ୍ତି।
ଆଜି 19ତମ ସ୍ୱର୍ଣ୍ଣ
ଆଜି 19ତମ ସ୍ୱର୍ଣ୍ଣକ୍ଷେତ୍ରରେ ଓଡ଼ିଶା ସମ୍ମାନରେ 2026ରେ ମୋତେ ପୁରସ୍କୃତ କରିଛନ୍ତି।
ମୋ ନାଁ ହେଉଛି ସସ୍ମିତା ଖୁରା ଆଉ ମୁଁ ବର୍ତ୍ତମାନ ହେଉଛି କଣ୍ଟାବାଞ୍ଜି ଗାଁର, ବଲାଙ୍ଗୀର ଜିଲ୍ଲାର DC ଅଛି ମୁଁ ପ୍ରତିକାର ନ୍ୟୁଜ୍ର। ଆଜି 19ତମ ଜନ୍ମୋତ୍ସବରେ ସାର୍ ମୋତେ ସୁଭାଶିଷ ମିଶ୍ର ସାର୍, ସେ ନ୍ୟୁଜ୍ ଫାଉଣ୍ଡର ବି ଆଉ ଏଡ଼ିଟର୍ ବି, ସେ ଆମକୁ ସମ୍ମାନିତ କରିବା ପାଇଁ ଡାକିଥିଲେ ଏଇ ଭୁବନେଶ୍ୱରକୁ।
ସମ୍ମାନିତ ହେଇ ଖୁସି ଅଛନ୍ତି?
ବହୁତ, I am very happy, ବହୁତ ଖୁସି।
ଆଗକୁ ରିପୋର୍ଟିଂ ଜାରି ରଖିବେ?
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ମନୋବଳ ବଢ଼ିଗଲା?
ପୁରା ପୁରା ବଢ଼ିଯାଇଛି ଆଜ୍ଞା। ମୁଁ ଦୀର୍ଘ 16 ବର୍ଷ ହେଲାଣି ସମାଜ ପାଇଁ ବିକାଶ କରୁଛି, ଥାନାରେ ଲେଖାପଢ଼ା କରୁଛି, ସାମ୍ବାଦିକ କାମ କରୁଛି।
ବଢ଼ିଆ।
Thank you.
ମୁଁ ରଞ୍ଜିତ କୁମାର ମହାଙ୍କୁଡ଼, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମୁଁ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରେସ୍ ରିପୋର୍ଟର ପ୍ରତିକାରରେ ଅଛି।
କ'ଣ କହିବେ ଆପଣଙ୍କର ସମାଜସେବୀ କାର୍ଯ୍ୟକ୍ରମ ବିଷୟରେ?
ସବୁ ତ ଦୁଃଖ କଷ୍ଟ ସହିକି ଯିବାକୁ ପଡ଼ୁଛି। ଆମର ତ ଜଙ୍ଗଲ ଏରିଆ, ସବୁ ଜାଗାକୁ ଯାଇକିରି ସମସ୍ତଙ୍କର ପ୍ରତିକାର କରିବାକୁ ପଡ଼ୁଛି, ସୁବିଧା ଅସୁବିଧା।
ପୁରସ୍କୃତ ହେଇଛନ୍ତି କେଉଁ ପାଇଁ?
ଏମିତି ଇଣ୍ଟର ଏରିଆ ଯାଇ ନ୍ୟୁଜ୍ ଯେଉଁ କରାହେଉଥିଲା, ସେଥିପାଇଁ ଖୁସିରେ ପ୍ରତିକାର ନ୍ୟୁଜ୍ ମୋତେ ସମ୍ମାନିତ କରୁଛନ୍ତି। ତେଣୁକରି ଧନ୍ୟବାଦ ପ୍ରତିକାର ନ୍ୟୁଜ୍କୁ ମୁଁ ଦେଉଛି।
ଆପଣ ପ୍ରଫେସନରେ ସାମ୍ବାଦିକ ନା ସମାଜସେବୀ?
ମୁଁ ଜଣେ ଫାର୍ମର, ଫାର୍ମିଂ କରେ ପ୍ଲସ୍ ପତ୍ରକାରିତା କରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆଗକୁ ଜାରି ରଖିବେ, ଆଗକୁ କାମ ଜାରି ରଖିବେ?
ଠିକ୍, ଆଗକୁ ଏ କାମ ଜାରି ରହିବ। ଏବେ ଆହୁରି ବଳ ବଢ଼ିଲା, ଆଗକୁ ଯିବା ପାଇଁ ଆମକୁ କିଛି ସମ୍ମାନିତ କରୁଥିବାରୁ ପ୍ରତିକାର ନ୍ୟୁଜ୍କୁ ଧନ୍ୟବାଦ।